ବିଧାନସଭାରେ ଉପସ୍ଥାପିତ ହେଲା ଚଳିତ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଅଭିବୃଦ୍ଧି ହାର 7.82 ପ୍ରତିଶତରେ ସ୍ଥିର। ମୁଣ୍ଡପିଛା ଆୟ ଦେଶ ସହ ସମାନ। କୃଷି କ୍ଷେତ୍ରରେ ପୂର୍ବ ବର୍ଷଠାରୁ ଅଭିବୃଦ୍ଧି ହାର 4% ବୃଦ୍ଧି। ରାଜ୍ୟରୁ ହଟିବ 20 ଲକ୍ଷରୁ ଅଧିକ ପୁରୁଣା ଗାଡ଼ି। ରାସ୍ତାରୁ ହଟିବ 13 ଲକ୍ଷ ମୋଟର ସାଇକେଲ ଓ ସ୍କୁଟର। ଆସନ୍ତା ମାର୍ଚ୍ଚ 15ରୁ ପୁରୁଣା ଅନଫିଟ୍ ଗାଡ଼ିକୁ ରାସ୍ତାରୁ ହଟାଇବାକୁ ସରକାରଙ୍କ ଯୋଜନା। ନୂଆ ରୂପରେ ଉତ୍କଳମଣି ଗୋପବନ୍ଧୁଙ୍କର ପୀଠ ସୁଆଣ୍ଡ। ସୌନ୍ଦର୍ଯ୍ୟକରଣ ପରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 25 କୋଟି ଟଙ୍କା ପ୍ରକଳ୍ପରେ ବଦଳିଛି ଗାଁ। ନବୀନ କହିଲେ, ଗୋପବନ୍ଧୁ ଥିଲେ ଜଣେ ଯୁଗପୁରୁଷ, ତାଙ୍କ ପାଇଁ ଯେତେ କଲେ ବି କମ୍ ହେବ। ଭୋଗ ନୁହେଁ, ତ୍ୟାଗ ମହାନ, ସେବା ହିଁ ଶ୍ରେଷ୍ଠ। 2 ଦିନ ହୁଲସ୍ଥୁଲ ହେବା ପରେ ସ୍ୱାଭାବିକ ହେଲା ବିଧାନସଭା। ପାନୀୟ ଜଳ ଯୋଗାଣ, ଜଳସେଚନ, ଜଳ ସଂରକ୍ଷଣ ନେଇ ଗୃହରେ ସରଗରମ ଆଲୋଚନା। ନବଦାସ ହତ୍ୟାକାଣ୍ଡ ନେଇ ଗୃହରେ ମୋସନ ଜରିଆରେ ହେବ ଆଲୋଚନା। ସେପଟେ ଆଜି ଉପସ୍ଥାପିତ ହେଲା 2022-23 ଆର୍ଥିକ ସର୍ଭେ ରିପୋର୍ଟ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କର ଘୋଷଣା, ଆଗକୁ ସେ ନୁହେଁ ତାଙ୍କର ପୁଅ ଲଢ଼ିବେ ନିର୍ବାଚନ। କଂଗ୍ରେସ ଟିକେଟରୁ ହିଁ ମଇଦାନକୁ ଓହ୍ଲାଇବେ। କହିଲେ, ସିଏମଙ୍କ ସହିତ ସାକ୍ଷାତ କେବଳ ସୌଜନ୍ୟମୂଳକ ଥିଲା। ଟି20 ମହିଳା ବିଶ୍ୱକପ୍ ଆଜି ସନ୍ଧ୍ୟାରେ ପ୍ରଥମ ସେମିଫାଇନାଲ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ବ୍ୟାଟରଙ୍କ ଉପରେ ସମସ୍ତଙ୍କ ନଜର। ସେପଟେ ଲଗାତାର 22ଟି ଟ୍ୱେଣ୍ଟି-20 ବିଜୟ ସହିତ ସେମିଫାଇନାଲରେ ପହଞ୍ଚିଛି ଅଷ୍ଟ୍ରେଲିଆ।